ଆଜି ଖାଲି ମନଟା ହେଉଛି ରୋଲ୍, ଚାଉମିନ, ବର୍ଗର, ଗୁପଚୁପ୍, ଦହିବରା, ମାନେ ପାଟିରୁ ଖାଲି ଲାଳ ଆସିକି ମନ ଖାଲି ଗାଦୁଲୁ ଗାଦୁଲୁ ହେଉଛି। ହଁ, କ'ଣ କରିବି? କେମିତି ଗୋଟେ ଖାଆନ୍ତି ମୁଁ। ଯାଉଛି ଟିକି ପୁଅକୁ ପଠେଇବି। ହଁ, ଟିକି ପୁଅକୁ ପଠେଇବି ମାର୍କେଟକୁ, ଯାଇକି ମୋ ବି ରୋଲ୍, ଚାଉମିନ, ଗୁପଚୁପ୍ ଆଉ ଦହିବରା ଆଣିଦେବ। ଆଉ ନା, ସେ ଯଦି ବାଟରେ ଆସୁ ଆସୁ ଖାଇଦେବ, ତାକୁ ପଠେଇବିନି। ହଗୁରି ପୁଅ, ହଗୁରି ପୁଅ, ହଁ, ହଗୁରି ପୁଅକୁ ଯାଉଛି ପଠେଇବି। ନା, ସେ ଛୋଟ ଛୁଆଟା ନା, ତାର ଆଶା ସେଥିରେ ରହିବ। ଯଦି ମୁଁ ଝାଡ଼ା ହେବି, ଔଷଧ କିଏ ମୋତେ ଆଣିକି ଦେବ? ନା, ତାକୁ ମୁଁ ପଠେଇବିନି। କିଛି ନାହିଁ, ମୁଁ ନିଜେ ଯିବି ମାର୍କେଟ ଆଜି। ଆରେ ହେ, ମୁଁ ସିନା ବାହାଦୁରୀ ମାରି କହିଦେଲି, ଯିବି କେମିତି? କ'ଣ କରିବି ମୁଁ? ମୁତୁରିକି ହଗୁରିକି ଯାଉଛି ସାଥିରେ ନେଇକି ଯିବି। ହଁ, ଯାଉଛି ମୁତୁରିକି ହଗୁରିକି ଘଣି କରିବି ଆଉ ସାଥି ହେଇକି ମାର୍କେଟିଂ ଯିବୁ, ମାର୍କେଟିଂ କରିବୁ, ସପିଂ କରିବୁ, ଖାଇବୁ ପିଇବୁ, ପାର୍ଲର ଯିବୁ। ଏରାକ ତାଙ୍କମାନଙ୍କୁ କହିବିନି, ତାଙ୍କମାନଙ୍କୁ କହିବି ପୂଜାରୀ ଭାଇନାଙ୍କୁ ବୁଝିବାକୁ ଯିବି। ଏ ମୁତୁରି ହଗୁରି, କ'ଣ କରୁଛ କିଲୋ? ମୁଁ କ'ଣ କହୁଥିଲି କି ଚାଲୁନୁ, ଆଉ ଅଳ୍ପ ଦିନ ତ ରହିଲା ସାବିତ୍ରୀ ବ୍ରତ। ହଁ, ମୋର ଗୋଟିଏ ବେଲି ଗେରସ୍ତ, ମୁଁ ତାଙ୍କ ପାଇଁ କେତେ ଓଷା ଉପାସ ବ୍ରତ କରୁଛି। ହଁ, ସେଥିପାଇଁ କ'ଣ କହୁଥିଲି କି ଆଗୁଆ ତ ସବୁ ଆଜିକାଲି ବୁକିଂ ହେଉଛି, ପୂଜାରୀ ଭାଇନାଙ୍କୁ କିଏ ଯଦି ନେଇଯିବ, ଆମେ ଯାଇକି ପୂଜାରୀ ଭାଇନାଙ୍କୁ ବୁକିଂ କରିଦେଇକି ଆସିଥାନ୍ତେ। ହଁ, ଯିବା। ହଁ, ମୁଁ କ'ଣ କହୁଥିଲି କି ଆଉ ଟିକେ ଯଦି ହବ ଟାଇମ୍ ଟିକେ ଯଦି ବଳେ, ହଁ, ଟିକେ ଯଦି ବଳିବ, ପାର୍ଲର ଆଡ଼େ ଟିକେ ଯିବା। ଆଉ ପାର୍ଲର ଆଡ଼େ ଟିକେ ଯାଇକି ଫେସିଆଲ ଟିକେ ହେଇକି ଆସିବା। ଦେଖୁନୁ, ମୋ ମୁହଁ କେମିତି ପଡ଼ି କଳା ହେଇଗଲାଣି। ହଁ ଲୋ। ହଁ, ମୁଁ ଏଇ ଗଲି, ଏଇ ଆସିଲି, ତୁ ବାହାରିକି ଦାଣ୍ଡ ପରେ ଠିଆ ହେଇଥା। ହଁ। ଏ ରହିଲୁ, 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 ଏଠି କ'ଣ ଗୋଟେ ଭାଇନାଙ୍କର ପାଟି ଶୁଭୁଛି, କର୍ମକାଣ୍ଡ ପଢୁଛନ୍ତି। ଚାଲେ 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 ଚାଲେ। ଏ ର ର ର ର, ଶୁଣେ, ମୁଁ ଯାହା କହୁଛି ତୁ ମନ ଜ୍ଞାନ ପ୍ରାଣ ଧର୍ମ ଦେଇକି ଶୁଣେ। ଭିତରକୁ ଗଲା ପରେ ତୋର ସେଇଠୁ ମନେ ପଡ଼ିବନି। ତୁ ଅଭୁଲା ଟିକେ ନା, ମୁଁ ଟିକେ ବି ଅଭୁଲା ଲୋ। ହଁ, ଶୁଣେ, ବାର ତିଥି ବାର ନକ୍ଷତ୍ର ସବୁ ପଚାରିକି ଆସିବ। ହଁ, ଗୋଟେ ବି ଭୁଲ କରିବନି। ହଁ, ଫେରେ ପଇସା ତୁଟେଇବା ନା, କେତେ ଟଙ୍କା ନେବେ ତାକୁ ଚାହିଁକି, ନହେଲେ ଆଉ ଗୋଟେ ଟିକେ ବାର୍ଗେନିଂ କରିବା ଯାଇକି ଆଉ ଗୋଟେ ଟିକେ। ହଁ, ଶୁଣେ, ଆମେ ଆର ସାହି ସାଥିରେ କମ୍ପିଟିସନ୍ ଲାଗୁଛି, ଯେମିତି ଟପ୍ ହେବା ଦରକାର। ହଁ, ଏମିତି ବ୍ରାହ୍ମଣ ନବା, ଗାଦୁଲୁ ଗାଦୁଲୁ ହେଇକି ଯେମିତି ପାଟି ଖନି ବାଜୁନଥିବ, ଏକାଥରେ ପ୍ରବଚନ ଦେବେ, ଯୋଉ ପଢ଼ିବେ, ମନ୍ତ୍ର ପଢ଼ିବେ। ହଁ, ବୁଝିଲୁ? ହଉ, ଚାଲେ ଚାଲେ। ଭାଇନା ନମସ୍କାର, ଓଳିକି ଦଣ୍ଡବତ। ଆମେ ଆସିଥିଲୁ ନିଆଳି ଛେନା ଗାଁରୁ। ହଁ, ଆମେ କ'ଣ କହୁଥିଲୁ କି ଆମର ଆଗକୁ ଅଛି ସାବିତ୍ରୀ ବ୍ରତ। ହଁ, ଆମେ ଗୋଟେ ଭଲ ପୂଜାରୀ ଭାଇନାଟେ ଖୋଜୁଛୁ, ଯିଏକି ଅନର୍ଗଳ ଶାସ୍ତ୍ର ମନ୍ତ୍ର ପୋଥି ପୁରାଣ ପଢ଼ି ପାରୁଥିବେ। କଣ ନା ଆମର ତଳ ସାହିକି ମଝି ସାହି କମ୍ପିଟିସନ୍ ଲାଗିବ ନା, ଆମେ ହେଲୁ ତଳ ସାହି ବାଲା, ଯେମିତି ହାରିବା ଶିଖିନୁ ଆମେ, ଜାତକରେ ହାରିବା ଶିଖିନୁ ନା। କେଜାଣି କ୍ୱଚିତ କୋଉଠି ଗୋଟେ ହାରି ଯାଉଥିବୁ, କିନ୍ତୁ ହାରିବା ଶିଖିନୁ। ହଁ, ସେଥିପାଇଁ କହୁଥିଲୁ ଆପଣ ଟିକେ ଯଦି ଯାଇଥାନ୍ତେ, ଆପଣଙ୍କ ପୂଜା ପାଠ ବହୁତ ଭଲ ଲାଗିଲା। ହଁ, ଆପଣଙ୍କର ଯୋଉ ଘଣ୍ଟି ବଜା, ଯୋଉ ଘଣ୍ଟି ବଜାଉଛନ୍ତି ଅନଲାଇନରେ, ଘଣ୍ଟି ଦବେଇ ଦଉଛି ଏକାଥରେ। ହଁ, ଆଜିକାଲି ତ ସବୁ ଅନଲାଇନ୍, ଆଉ ଘଣ୍ଟି ତ ଅନଲାଇନରେ ବାଜୁଛି। ଦବେଇ ଦବେଇ ଏକାଥରେ 5ଟା 6 ଖଣ୍ଡ ମୌଜା ଏକାଥରେ ଯେମିତି ଚମକିବା ଦରକାର ତ। ଆଉ ହଁ, ଘଣ୍ଟି ଟିକେ ଖାଲି ପଇସା ପତ୍ର ବିଷୟରେ ଟିକେ କହିଦେଇଥାନ୍ତେ। ପଇସାଟା ଏକାଥରେ ଦେଇଦେଇକି ଯିବୁ ଭାରି ନା। ହଁ, ଆଗ ଟିକେ ବୁକିଂ କରିକି ଗଲେ ଭଲ, ଆପଣ ଯଦି ଆଉ କାହାଠୁ ଆଡ଼ଭାନ୍ସ ରଖିଦେବେ। ସେଥିପାଇଁ କ'ଣ କହୁଥିଲି କି ଆପଣ କୁହନ୍ତୁ କେତେ ଟଙ୍କା କ'ଣ ହିସାବ। ପଇସାର ଆମେ ଅଳିଆ କରିବାକୁ ଚାହୁଁନୁ ନା, ହିସାବ ଯଦି କମ୍ପ୍ଲିଟ୍ ତୁଟେଇ ଦେବା ଦରକାର। ହଁ, ଆପଣ କୁହନ୍ତୁ କେତେ ଟଙ୍କା କ'ଣ ନେବେ କରିବେ, ତାକୁ ଚାହିଁକି ବୁଝିବା ନା। ମୁଁ କହିବି? ନାଇଁ ଆଜ୍ଞା, ଆପଣ କୁହନ୍ତୁ, ଆପଣ ଯିବେ ଯେହେତୁ ଆପଣ ହିଁ କହିବେ କେତେ ଟଙ୍କା କ'ଣ ନେବେ କରିବେ। ହଉ, ଏତେ ଯଦି ମୋତେ ବାଧ୍ୟ କରୁଛନ୍ତି, ହଉ କହୁଛି ଆଉ 5 ଟଙ୍କା 8 ଟଙ୍କା ନେବେ ଆଉ।
50 ପଇସା, 25 ଟଙ୍କା ରାଜି? ଆଉ ଅନଲାଇନରେ ଘଣ୍ଟି ବଜେଇବ? କୋଉଟା ହାତରେ ଘଣ୍ଟି ବଜେଇ ଆସୁନି, ଏମିତିଆ ପୂଜାରୀ ଭାଇନା ହେଇଛୁ ଯେ କଥାରେ ବଡ଼ ବଡ଼ ନା କି କାମ କମ। ହଁ, କଥା ଗୁରା ବଡ଼ ବଡ଼ ଟାନି, ବଜେଇ ଆସୁନି, ପୂଜା କରିବାକୁ ବାହାରି ପଡ଼ିଲା। ଏଥିରେ ଟଙ୍କାଟେ କାଟିବେନି। ତମେ 5 ଟଙ୍କା କହିଲି, ଆଉ ତମକୁ ଯଦି ପାଇଲାନି, ଏଇଥିପାଇଁ କହିଲି 4 ଅଣା 25 ପଇସା 25 ଟଙ୍କା ବୋଲି। ହେ ହେ, ହେଇଟା ବି ହବନି। କେତେ ମୁହାଁରି, ଖାଲି ତ ତମେ ପୂଜାରୀ ଭାଇନା ଖାଲି ନବୁ। ହଁ, ଘଣ୍ଟି ବଜେଇ ଆଉନି, ଏବେ କଥା କହୁଛି ବଡ଼ ବଡ଼। ନା, ଆମର ଦରକାର ନାହିଁ, ଏମିତି ପୂଜାରୀ ଆମର ଦରକାର ନାହିଁ। ଚାଲ ଚାଲ, ହଗୁରି ମୁଦୁରି, ଚାଲ ହରି, ଚାଲ ହରି। ପୂଜାରୀ ଭାଇନା ଦେଖେଇ। ସବୁ ଯଦି ହଉଛି ଅନଲାଇନରେ, ଆମେ କିଆଁ ଛାଡ଼ିବୁ? ଆମେ ବି କରିବୁ ଅନଲାଇନରେ। ଆରେ ପୂଜାରୀ ଭାଇନାଙ୍କୁ କ'ଣ ଦରକାର ଏତେ ଟଙ୍କା ଦେଇକି ଧରିକି ଆସିବୁ? ସିଏ ଯଦି ଘଣ୍ଟିଟା ବଜେଇ ପାରୁଛନ୍ତି ଅନଲାଇନରେ, ଆମେ କ'ଣ ବଜେଇ ପାରିବୁନି? ଆଉ ଆମଠୁ ସେ କ'ଣ ଅଧିକ ଚାଲାକ? ୟୁଟ୍ୟୁବରୁ ସର୍ଚ୍ଚ କରିଦେବୁ ସାବିତ୍ରୀ ବ୍ରତ ପୂଜା ପାଇଁ, ଡେକରେ ଲଗେଇଦେବୁ, ଆଉ ଯୋଉ ଘଣ୍ଟି ଟିଙ୍ଗି ଟିଙ୍ଗି ବାଜିବ, ଡାଉନଲୋଡ଼ିଂ କରି ମାରିଦେଲେ ଗଲା। ଆଉ କ'ଣ? ଇଆଡ଼େ ପୂଜା ପାଠ ମନ୍ତ୍ର ପଢ଼ା ହଉଥିବ, ଇଆଡ଼େ ଘଣ୍ଟି ଟଙ୍ଗ ଟଙ୍ଗ ବାଜୁଥିବ। ଆଉ ତାଙ୍କେ ଗାଇବାରେ ଆମେ କହୁଥିଲୁ 5 ଖଣ୍ଡ ମଉଜ ଚମକିଥାନ୍ତା। ଆରେ ଏମିତି ତ 74ଟା ମଉଜ ଚମକିବ ନା, ଆମକୁ କୋଉଟା ଭଲ ପଡ଼ିବ ପ୍ରଫିଟ୍? ଏଇଟା ପଡ଼ିବ ନା। ସମସ୍ତେ କହିବେ ଯେ ଏମାନେ ଗୋଟେ ବଡ଼ ବ୍ରାହ୍ମଣ ପୁରୋହିତ ପୂଜାରୀକି ଡାକିଛନ୍ତି, କିନ୍ତୁ ଆମେ ଅନଲାଇନରେ ସବୁ ପୂଜା। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମେଁ ହୁଁ ଚୁଲବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ନିର୍ଧାର୍ଯ୍ୟ ଆପଣମାନେ ଅନଲାଇନରେ ସାବିତ୍ରୀ ବ୍ରତ ଅତି ଶସ୍ତା, ସୁନ୍ଦର, ମଜବୁତରେ ଦେଖିପାରିବେ। ହଁ, ଆଉ ଆପଣମାନଙ୍କୁ ବି ମୋର ହୃଦୟ, ବୃକକ, ବୃହତନ୍ତ୍ର, ଅନ୍ତ ପିଜୁଳାରୁ ସ୍ୱାଗତ, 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 ବହୁତ ସ୍ୱାଗତ ମୁଁ କରୁଛି। ଆପଣମାନେ ମନ କାନ ଧନ ଦେଇକି ଶୁଣନ୍ତୁ। ଯେମିତି ହେଲେ ସାବିତ୍ରୀ ବ୍ରତ ଦିନ ଆପଣମାନେ ଆସିବେ। ହଁ, ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ହଁ, ଆପଣମାନେ ନ ଆସିଲେ ମୋ ମନ ଦୁଃଖ, ବହୁତ ମନ ଦୁଃଖ ହେବ। ଆପଣମାନେ ଆସିବେ, ଟିକେ ପଣା ସାରିବା ଆଉ ଉଖୁଡ଼ା, ହଁ, ଉଖୁଡ଼ା ହେଇଥିବ, ଉଖୁଡ଼ା ଟିକେ ଆଉ କଦଳୀ ସୋରେ ସୋରେ ଆଉ ନଡ଼ିଆ ଟିକେ ଟିକେ ମିଳିବ, ମିଳିବ, ମିଳିବ। ସାଇଟା ଆଗ କରିଥିବ, କ'ଣ ଦେବେନି? ମାଗିଲେ ସମସ୍ତେ ଦେବେ। ହଁ, ଦେବି, ଆସିବେ ମନ କାନ। ରହୁଛି, ଆପଣମାନଙ୍କ ଅପେକ୍ଷାରେ ତ ମୁଁ ରହିଲି। ଆଉ କ'ଣ କହିଲୁ, କ'ଣ କହିଲୁ? ଅନଲାଇନ୍ ସାବିତ୍ରୀ ବ୍ରତ? ଲୋ ମା, ଆଜିକାଲି ତ ସବୁ ଅନଲାଇନରେ। ସେତେବେଳେ ଯୁଗରେ ଆମେମାନେ ଏତେ ପ୍ରେମ, ଏତେ ଉତ୍କଣ୍ଠା, ମାସେ 2 ମାସ ଆଗରୁ ମାନେ ମନ ଭିତରେ ଗୋଟେ ଉତ୍ସାହ, ମାନେ ମନ ପ୍ରାଣ ଧ୍ୟାନ ଦେଇକି, ମାନେ ଗୋଟେ ମାନେ ପାଟିରୁ ଭାଷା ବାହାରୁନି କହିବା ପାଇଁ। ସେତେବେଳେ ଆମେ 2 ମାସ ଆଗରୁ ଅନେଇକି ଥିବୁ ସାବିତ୍ରୀ ବ୍ରତ କେଉଁଦିନ ଆସିବ, ନୂଆ ବୋହୂ ପରିକା ଟିକେ ସଜବାଜ ହବୁ, ଚୁଡ଼ି ଲଗେଇବୁ, ଅଳତା ଲଗେଇବୁ, ମେହେନ୍ଦି କରିବୁ, ଯିବୁ ମାର୍କେଟରୁ ଭଲ ଶାଢ଼ୀଟେ କିଣିକି ଧରିକି ଆସିବୁ, ମେହେନ୍ଦି ଆଣିବୁ, ମାନେ ବିଲିଭ୍ କରିବାନି, ପୂଜା ସାମଗ୍ରୀ କିଣା ହେଇକି ଆସିବ। ଏଇଟା ସବୁ ଥିବ। ସ୍ୱାମୀଙ୍କ ସାଥିରେ ଯାଆନ୍ତି, ସ୍ୱାମୀଙ୍କ ଚଏସ୍ରେ ଟିକେ କିଣିକି ଧରିକି ଆସିକି ପିନ୍ଧନ୍ତି। ଆଉ କ'ଣ ଅଛି? ଏବେ ତ ସବୁ ପରା ଅନଲାଇନରେ। ପୋଡ଼ା ମୁହିଁ ମୁହଁକୁ ଟିକେ ଲାଜ ନାହିଁ। ସବୁ ଯିଏ ଯାହା କହୁଥାଉ, ଆମର କ'ଣ ଯାଉଛି? ନାଇଲୋ ଝିଅ, ତା ନାଁରେ କିଛି କହିବା ଦରକାର ନାହିଁ। ଆଜିକାଲି କାନ୍ଥ ବାଡ଼ରେ ବି କାନ ଅଛି। କାହା ନାଁରେ କିଛି ବି ଘରେ କଥା ହେବେନି। ଆପଣମାନଙ୍କୁ ମୁଁ କହୁଛି, ଦୟାକରି କାହା ନାଁରେ କୌଣସି ଜିନିଷ କଥା ହେବେନି। ଯିଏ ଯାହା କରୁଛି ତାରି ପାଇଁ। ହଁ, ଛାଡ଼, ପଳେଇବେ, କେଡ଼େ ଚାଲାକ, ଖସିକି ପଳେଇବେ। ଆପଣମାନେ ବୁଝିଯିବେଣି ମୁଁ କ'ଣ କହିବାକୁ ଚାହୁଁଛି। ଆପଣମାନେ ବି କେହି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ରହୁଛି, ବାଏ।
ଦେବୀ।